କେନ୍ଦ୍ର ସରକାରଙ୍କ ତରଫରୁ ଝିଅଙ୍କ ପାଇଁ ଉପହାର ଆଣିଛନ୍ତି ଏହି ସରକାର ସ୍କିମ୍। ଜାଣନ୍ତୁ କ'ଣ ଅଛି ଏହି ସରକାର ସ୍କିମ୍। ଝିଅଙ୍କ ଭବିଷ୍ୟତ ପାଇଁ ସରକାରଙ୍କ ଦମଦାର ସ୍କିମ୍, ଯାହାକି ମିଳିବ ଅନେକ ଫାଇଦା। ଜାଣନ୍ତୁ କ'ଣ ଅଛି ଝିଅମାନଙ୍କ ପାଇଁ ଦମଦାର ସ୍କିମ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଏକ ସ୍ଲୋଗାନ ଆସିଛି, ଯାହାକି ବେଟି ବଞ୍ଚାଅ ବେଟି ପଢ଼ାଅ। ସ୍ଲୋଗାନକୁ କାର୍ଯ୍ୟକାରୀ କରିବା ପାଇଁ କେନ୍ଦ୍ର ସରକାର ବାଳିକାମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ଆଣିଛନ୍ତି। ସେଥିରେ କମ୍ ଟଙ୍କା ବିନିଯୋଗ କରି ଆପଣ ଭବିଷ୍ୟତ ପାଇଁ ଅନେକ ଆପଣଙ୍କ ଝିଅକୁ ଭଲ ଉପହାର ଦେଇପାରିବେ। ଆସନ୍ତୁ ଜାଣିବା ଏହି ଯୋଜନାର ଫାଇଦା ଗୁଡ଼ିକ ବିଷୟରେ। ଗୋଟେ ହେଉଛି ସୁକନ୍ୟା ସମୃଦ୍ଧି ଯୋଜନା, ଯାହାକି କେନ୍ଦ୍ର ସରକାରଙ୍କ ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ଝିଅଙ୍କ କେନ୍ଦ୍ର ସରକାରଙ୍କର ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ଝିଅମାନଙ୍କୁ 10 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଆପଣ କୌଣସି ସମୟରେ ଏକ ଆକାଉଣ୍ଟ ଖୋଲିପାରିବେ ନାହିଁ। ସୁକନ୍ୟା ସମୃଦ୍ଧି ଯୋଜନା ଖାତା ମାତ୍ର 250 ଟଙ୍କା ସହିତ ଆରମ୍ଭ ହୋଇପାରିବ। ଆପଣ ଆର୍ଥିକ ବର୍ଷରେ 1 ଲକ୍ଷ। ସୁକନ୍ୟା ସମୃଦ୍ଧି ଯୋଜନା, କେନ୍ଦ୍ର ସରକାରଙ୍କ ଏହି କ୍ଷୁଦ୍ର ସଞ୍ଚୟ ଯୋଜନା ଅଧୀନରେ ଝିଅମାନଙ୍କୁ 10 ବର୍ଷ ସମୟ ନ ହେବା ପର୍ଯ୍ୟନ୍ତ ଆପଣ କୌଣସି ସମୟରେ ଏକ ଆକାଉଣ୍ଟ ଖୋଲିପାରିବେ ନାହିଁ। ସୁକନ୍ୟା ସମୃଦ୍ଧି ଯୋଜନା ଖାତା ମାତ୍ର 250 ଟଙ୍କା ସହିତ ଆରମ୍ଭ ହୋଇପାରିବ। ଆର୍ଥିକ ବର୍ଷରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଝିଅଙ୍କୁ 21 ବର୍ଷ ନ ହେବା ପର୍ଯ୍ୟନ୍ତ ଏହି ଆକାଉଣ୍ଟ ଜାରି ରହିବ। ଯେତେବେଳେ ଝିଅ 18 ବର୍ଷ ବୟସରେ ଉଚ୍ଚଶିକ୍ଷା ପାଇଁ ଟଙ୍କା ଦରକାର ପଡ଼ିବ, ସେହି ସମୟରେ ଆପଣ ଏଥିରୁ 50% ଉପହାର ବା ପ୍ରତ୍ୟାହାର କରିପାରିବେ। ଏହି ଯୋଜନା ଉପରେ ସରକାର ବାର୍ଷିକ 8% ସୁଧ ମଧ୍ୟ ଦେଇଛନ୍ତି। ଏତଦ୍ ବ୍ୟତୀତ ଆପଣ ଟିକସ ଛାଡ଼ ଲାଭ ମଧ୍ୟ ପାଇପାରିବେ। ବାଳିକା ସମୃଦ୍ଧି ଯୋଜନା, କେନ୍ଦ୍ର ସରକାର ଆରମ୍ଭ କରିଥିବା ଏହି ଯୋଜନା ବର୍ତ୍ତମାନ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିଛନ୍ତି। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରମାନଙ୍କ ପାଇଁ ବାଳିକା ସମୃଦ୍ଧି ଯୋଜନା ଆରମ୍ଭ ହୋଇଥିଲା। ଏଥିରେ ଏକ ଝିଅ ଜନ୍ମ ହେଲେ 500 ଟଙ୍କା ଦିଆଯାଏ। ଏହା ସହିତ ଯେତେବେଳେ ଝିଅ ବିଦ୍ୟାଳୟକୁ ଯିବା ଆରମ୍ଭ କରେ, ତାହାକୁ ବାର୍ଷିକ ସ୍କଲାରସିପ୍ ମଧ୍ୟ ଦିଆଯାଇଥାଏ। ଏହି ରାଶି 300ରୁ ଆରମ୍ଭ ହୋଇ ବାର୍ଷିକ 1000 ଟଙ୍କା ପହଞ୍ଚେ। ଉଡ଼ାନ CBSE scholarship programme, CBSE board ସହିତ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଦ୍ୱାରା ଉଡ଼ାନ ପ୍ରକଳ୍ପ ଆରମ୍ଭ କରାଯାଇଥିଲା। ଏହା ଅଧୀନରେ ଇଞ୍ଜିନିୟର କଲେଜରେ ବାଳିକାମାନଙ୍କ ନାମ ବୃଦ୍ଧି କରାଯିବ। ଏହା ଅଧୀନରେ ଏକାଦଶ ଶ୍ରେଣୀ ଥିବା ପ୍ରତ୍ୟେକ ଛାତ୍ରୀ ମାଗଣାରେ ଅନଲାଇନ୍ କିମ୍ବା ଅଫଲାଇନ୍ କୋଚିଂ ନେଇପାରିବେ। ବାର୍ଷିକ ଆୟ 6 ଲକ୍ଷରୁ କମ୍ ପରିବାରର ଝିଅମାନେ 3% ସିଟ୍ କୋଟା ପାଇବେ। ଏହି ଫର୍ମଟି CBSE ୱେବସାଇଟ୍ରୁ ପୂରଣ କରିପାରିବେ।